ଶ୍ରୀ ଜଗନ୍ନାଥ ଦର୍ଶନ ସୋହନା ଟ୍ରଷ୍ଟ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ଦ୍ୱାରା ସୋହନା ସିଟି, ଗୁରୁଗ୍ରାମ, ହରିୟାଣାରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଭୂମି ପୂଜନ ଉତ୍ସବ ପାଳନ ହୋଇଯାଇଛି। Founder Shri Vijay Raghav, joint managing trustee Shri Sukanta ନାୟକଙ୍କ ପୌରୋହିତ୍ୟରେ ଭୂମି ପୂଜନ ଉତ୍ସବ ଆନନ୍ଦ ଉଲ୍ଲାସରେ ସମାପ୍ତ ହୋଇଅଛି। ଏଥିରେ ପୁରୋହିତମାନଙ୍କ ଦ୍ୱାରା ହୋମଯଜ୍ଞ ସହିତ ଭକ୍ତ ଓ ସାଧୁସନ୍ଥମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ବଡ଼ ରୋମାଞ୍ଚକ ଥିଲା। ଭୂମି ପୂଜନ ଉତ୍ସବରେ ସୋହନା ନଗର ନିଗମର ପାରିଷଦ ଶ୍ରୀମତୀ ରେଖା ଖଟାନା, ସଚିବ ଖଦି ଉଦ୍ୟୋଗ ଶ୍ରୀ ମୋହିତ ଯାଦବ, ଟ୍ରଷ୍ଟି ପ୍ରେସିଡେଣ୍ଟ ଓ ସୋହନା ନଗର ନିଗମ ମାର୍କେଟିଂ କମିଟି ସଚିବ ବଜରଙ୍ଗୀ ଭାଇ, ଟ୍ରଷ୍ଟି ଭୂପିନ୍ଦର ସିଂ ଓ ଅନିଲ ମହାନ୍ତି, ଟ୍ରଷ୍ଟି ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଜ୍ୟୋତିର୍ମନ ମହାନ୍ତି ଓ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ରବୀନ୍ଦ୍ର ରାହୁଲ, ସମ୍ପାଦକ ମନୋଜ ସାହୁ, ସହ ସମ୍ପାଦକ ସଞ୍ଜିତ ନାୟକ, ସହ ସମ୍ପାଦକ ଶ୍ରୀ ମନୋଜ ଦାସ, ଶ୍ରୀ ସନ୍ତୋଷ ବସ୍ତିଆ, ଶ୍ରୀ ଶିବା ମହାପାତ୍ର, ମୁଖ୍ୟ executive members Shri Surya Narayan Samantaray, Shri Prashant Pradhan, Surendra Khatana, society president Arabali Homes, Shri Debesh Bhatia, Shri Rajendra Tripathi ଓ ଦେବାଶିଷ ନନ୍ଦୀ, ଶ୍ରୀମତୀ ରୋହତାସ, ନିଶାନ୍ତ ଭରଦ୍ୱାଜ, ଦିବାନ ଚାନ୍ଦ, କୃଷ୍ଣ ଝା, ହିତେଶଜୀ, ଶକ୍ତିଦା ଓ ଦେବବ୍ରତ ଝା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍ଥାନୀୟ ବାସିନ୍ଦା ମହାରାଜପୁରଧାନୀର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।